ଆପଣ ଜାଣନ୍ତି, ଓଡ଼ିଶାର ଲୌହ ଖଣି ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାର ଗୋରୁମହିଷାଣୀ ଲୌହ ଖଣି ଅନ୍ୟତମ ଅଟେ। ଏହି ଲୌହ ଖଣିରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ପ୍ରତି ଲୌହ ଖଣି ପକ୍ଷରୁ ବର୍ଷକୁ ତିନିଥର ସ୍ୱାସ୍ଥ୍ୟ ପରୀକ୍ଷା, ସ୍ୱାସ୍ଥ୍ୟ ଯାଞ୍ଚ ମଧ୍ୟ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଗୋରୁମହିଷାଣୀ ଲୌହ ଖଣିରେ କାର୍ଯ୍ୟରତ କରୁଥିବା ସମସ୍ତ ଶ୍ରମିକମାନଙ୍କ ପାଇଁ 3 ଦିନିଆ କ୍ୟାମ୍ପ ବ୍ୟବସ୍ଥା କରାଯାଇଥିଲା। ପ୍ରତ୍ୟେକ ଶ୍ରମିକମାନଙ୍କୁ କିଭଳି ଟିକିନିକ୍ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ଏବଂ ପରୀକ୍ଷା ନିରୀକ୍ଷା କରାଯାଇଥାଏ। ଏହି ପ୍ରକ୍ରିୟାକୁ ଶ୍ରମିକ ମହଲରେ ଶ୍ରମିକମାନଙ୍କ ପକ୍ଷରୁ ସାଧୁବାଦ ଏବଂ ଧନ୍ୟବାଦ ଅର୍ପଣ କରିଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମୁଁ ବିକାଶ ରଞ୍ଜନ ନାୟକ, ଗୋରୁମହିଷାଣୀ ଖଣିର ପ୍ରବନ୍ଧକ। ଆମର ଏଠାରେ ଗୋରୁମହିଷାଣୀ ଠାରେ ବୃତ୍ତିଗତ ସ୍ୱାସ୍ଥ୍ୟ ପରୀକ୍ଷା ଗୋରୁମହିଷାଣୀ ମାଇନ୍ସ ତଥା ବାଦାମପାହାଡ଼ ମାଇନ୍ସ, ଦୁଇଟା ମାଇନ୍ସର ଜଏଣ୍ଟଲି ମେଡ଼ିକାଲ କ୍ୟାମ୍ପ କରାଗଲା, ଯାହାଦ୍ୱାରା ଯେଉଁଟାକି ଆମର ଖଣି ନିୟମ, ଅଧିନିୟମ ଏବଂ ମାଇନ୍ ସେଫ୍ଟି କନଫରେନ୍ସ ଅନୁସାରେ ତାକୁ ଅନୁପାଳନ କରିବା ପାଇଁ ପ୍ରତ୍ୟେକ ୱାର୍କର ଯେତେବେଳେ ଖଣିର କାମ କରେ, ତା'ର ମେଡ଼ିକାଲ ହିଷ୍ଟ୍ରି ଜରୁରୀ ଅଟେ। ତେଣୁ ସେଇଥିପାଇଁ ଏଇଟା ଗୋଟେ ଇନିସିଆଲ ମେଡ଼ିକାଲ ଏକ୍ଜାମିନେସନ୍ ଯାହା କୁହନ୍ତି, ପ୍ରାଥମିକ ଭାବରେ ବୃତ୍ତିଗତ ଚିକିତ୍ସା କରାଗଲା। ତାଙ୍କର କ'ଣ ମେଡ଼ିକାଲ ପ୍ରୋବ୍ଲେମ୍ ବା ଠିକ୍ ଅଛି କି କିମ୍ବା କୌଣସି ଅସୁବିଧା ଅଛି, ତାକୁ ଡିଟେକ୍ଟ କରିବା ପାଇଁ ଏଇଟା ଗୋଟେ ମେଡ଼ିକାଲ ଏକ୍ଜାମିନେସନ୍, ଯେଉଁଟାକି ଅକୁପେସନାଲ ହେଲ୍ଥ ସର୍ଭେଲାନ୍ସ ଯେଉଁ ଡକ୍ଟରଙ୍କ, ଫିଜିସିଆନଙ୍କ ଦ୍ୱାରା ବା approve central government, Government of India ଦ୍ୱାରା କରାଯାଇଥାଏ, ସେମାନଙ୍କ ଦ୍ୱାରା ଏଟା ପରୀକ୍ଷା କରାଗଲା। ଏବଂ ଏଇଟା ଦୀର୍ଘ 4 ଦିନ ଧରି ମେଡ଼ିକାଲ କ୍ୟାମ୍ପ କରାଯାଇ ଆଜି ଅନ୍ତିମ ଦିନରେ ଟୋଟାଲ ଆମର 266ରୁ 67 ପାଖାପାଖି ଲୋକ ୱାର୍କର ଏଥିରେ ଏକ୍ଜାମିନେସନ୍ ହେଲେ। ଏବଂ ପ୍ରଥମ ଦିନ ଯେଉଁ ମେଡ଼ିକାଲ କ୍ୟାମ୍ପ ଆରମ୍ଭ ହେଲା, ବାମନଘାଟି ସବ୍ କଲେକ୍ଟର ତାକୁ ଉଦ୍ଘାଟନ କରିଥିଲେ। ତତ୍ସହିତ ଏଠିକାର ସମସ୍ତ ମାନ୍ୟଗଣ୍ୟ ଲୋକ ସମସ୍ତେ ବି ଉପସ୍ଥିତ ଥିଲେ ଗୋରୁମହିଷାଣୀ ଏରିଆର। ଏହାଦ୍ୱାରା ପ୍ରତ୍ୟେକ କର୍ମଚାରୀ ଯେଉଁମାନେ ପରୀକ୍ଷିତ ହେଲେ, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା ଏବଂ ସମସ୍ତେ ବି ନିଜକୁ ଧ୍ୟାନ ରଖିବେ, ସ୍ୱାସ୍ଥ୍ୟଗତ କୌଣସି ଅସୁବିଧା ଥିଲେ ସେମାନେ ଧ୍ୟାନ ରଖିବେ। ଏହା କମ୍ପାନୀ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ନିଃଶୁଳ୍କ ଭାବରେ କରାଯାଇଛି। ଏଇଟା ସରକାରଙ୍କର ନିୟମ ଅନୁସାରେ ଆମକୁ ଅନୁପାଳନ କରିବାକୁ ପଡ଼େ।
ପଲିକ୍ଲିନିକ୍ ଅକୁପେସନାଲ ହେଲ୍ଥର ସେଣ୍ଟର ଭୁବନେଶ୍ୱରରୁ ଏଠି ଗତ 4 ଦିନ ଧରି ବୃତ୍ତିଗତ ସ୍ୱାସ୍ଥ୍ୟର ପରୀକ୍ଷା କରାଯାଉଛି। ଗୋରୁମହିଷାଣୀ, ବାଦାମପାହାଡ଼ ଦୁଇଟା ମାଇନ୍ସର କର୍ମଚାରୀମାନଙ୍କର ଖଣି ଆଇନ ଦ୍ୱାରା ଯେଉଁ ପରିଚାଳିତ ଅଛି IME PME କରାଯାଉଛି। ଏଥିରେ ଆମେ 12 ଜଣ ମେମ୍ବର ଆସିଛୁ। ସେଥିରେ ଡିଫରେଣ୍ଟ ଏକ୍ସପର୍ଟ ଅଛନ୍ତି ଏବଂ ଖଣି ଆଇନଟା ରହୁଛି, ଯେଉଁମାନେ ଖଣି ଗୋଟେ ବିପଦଗ୍ରସ୍ତ ଜାଗା, ସେଥିପାଇଁ ଖଣିରେ ଯେଉଁମାନେ କାମ କରନ୍ତି, ଭାରତ ସରକାର ଗୋଟେ ଆଇନ ପ୍ରଣୟନ କରିଛନ୍ତି ଯେ ଖଣିରେ କାର୍ଯ୍ୟ କରିବା ଆଗରୁ ଗୋଟେ medical examination, detail medical examination by industrial health ଏକ୍ସପର୍ଟମାନଙ୍କ ଦ୍ୱାରା କରାଯାଏ। ତାକୁ କୁହାଯାଏ ଇନିସିଆଲ୍ ମେଡ଼ିକାଲ ଏକ୍ଜାମିନେସନ୍। ତାପରେ ପ୍ରତିବର୍ଷ ପିରିୟଡ଼ିକାଲ ମେଡ଼ିକାଲ ଏକ୍ଜାମିନେସନ୍ କରାଯାଏ, ଜଣାଯିବ ଯେ ତାଙ୍କର କ'ଣ ଏଫେକ୍ଟ ପଡ଼ୁଛି, ସେ ଅନୁସାରେ ତାଙ୍କୁ ଚିକିତ୍ସା କରାଯାଏ। ଏବଂ ଏଇ ଯେଉଁ ଶିବିରଟି କରାଯାଇଛି, ବୃତ୍ତିଗତ ଶିବିର, ଏଠି ଆମର eye specialist, audiometry, lung function test, pathology, occupational health, ECG ସବୁ ପ୍ରକାର ଟେଷ୍ଟ କରାଯାଉଛି ଏବଂ ସବୁ ଏକ୍ସପର୍ଟମାନଙ୍କ ଦ୍ୱାରା ଏଇଟା ପରିଚାଳନା କରାଯାଉଛି। ଏ ଦୁଇଟା ମାଇନ୍ସର ଆମେ 4 ଦିନ ଭିତରେ 250 57 ଜଣଙ୍କର ପରୀକ୍ଷା କଲୁ ଏବଂ ତାଙ୍କୁ ପରୀକ୍ଷା ସମୟରେ ମଧ୍ୟ ତାଙ୍କୁ ବିଭିନ୍ନ ପ୍ରକାର ଆଡ଼ଭାଇସ୍ କରାଯାଇଛି, ଯେମିତି କେମିତି ସେମାନେ ଖଣିରେ କାମ କଲେ ନିଜ ଜୀବନକୁ ସୁରକ୍ଷିତ କରି ରଖିବେ, କମ୍ପାନୀର ମଧ୍ୟ ପ୍ରଡକ୍ସନ୍ ବଢ଼ିବ, ତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଏସବୁ ଆମର ଉଦ୍ଦେଶ୍ୟ।
କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ତ ଗୋରୁମହିଷାଣୀ ଲୌହ ଖଣି ବିଭାଗର ସମସ୍ତ କର୍ମଚାରୀମାନଙ୍କୁ, ସମସ୍ତ ଶ୍ରମିକମାନଙ୍କୁ ମାଗଣାରେ, ମୁକ୍ତରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥାଏ। ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ବିଜେ ନ୍ୟୁଜ୍ ଓଡ଼ିଶା।